ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଝୁନି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଝୁନି ଡଟ୍ ମାନି। ଆପଣଙ୍କୁ ଯଦି ଆମ ଚ୍ୟାନେଲ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ହେଉଛି ଚିତଉ ଅମାବାସ୍ୟା, ତ ସେଥିପାଇଁ ସକାଳୁ ସକାଳୁ ମୁଁ କ'ଣ କରୁଛୁ ଚାଲନ୍ତୁ ଦେଖିବା। ପୁପୁ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ। ଆଜି ହେଉଛି ଚିତଉ ଅମାବାସ୍ୟା। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଚିତଉ ଅମାବାସ୍ୟାରେ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଆମେ ଆଜି ଚିତଉ ଅମାବାସ୍ୟାରେ ଆମ ଘରେ କ'ଣ କ'ଣ ପିଠା ବନାଉଛୁ ଦେଖିବା। ପୁପୁ କହିଦେ, ଆମ କହିଦେ, ଆମ ଘରକୁ ସମସ୍ତେ ପିଠା ଖାଇବା ପାଇଁ ଆସିବେ କହିଦେ। ଦେଖନ୍ତୁ, ଚିତଉ ଅମାବାସ୍ୟା ପାଇଁ ବର୍ତ୍ତମାନ ଚାଉଳକୁ ରାତିରେ ଭିଜେଇ ଦେଇଥିଲି, ତାକୁ ଏବେ ଧୋଇକି ଶୁଖାଉଛି। ପାଣି ଛାଡ଼ିଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଭଲ ଭାବରେ ଚୁନା ହେଇପାରିବ। ଚୁନାକୁ ମୁଁ ଭଲସେ ହେବା ପାଇଁ ଚାଉଳକୁ ଭଲସେ ଶୁଖେଇ ଦେଉଛି। ଏବେ ଚୁନାଟା ଦେଖ, ଚୁନା ହେବା ପାଇଁ ଚାଉଳଟା ଦେଖନ୍ତୁ ଭଲ ଭାବରେ ଶୁଖିଗଲାଣି।
ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ମୁଁ ଚୁନା କରି ଚୁନା ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ ଚୁନା। ଏବେ ମୁଁ ତାଳକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେଇଛି। ତାଳକୁ ପନିକି ସାହାଯ୍ୟରେ ମୁଁ ମଣ୍ଡ ପ୍ରସ୍ତୁତ କରିଦେଉଛି। ଆଉ କିଏ କେମିତି ଭାବରେ ତାଳର ମଣ୍ଡ ବାହାର କରନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ତ ଏଇଭଳିଆ କରେ, ଫାର୍ଷ୍ଟ ଟାଇମ୍ ହିଁ କରିଛି। ଏବେ ତାଳରେ ଟିକେ ଲୁଣ ଦେଇଦେଉଛି, ସେଥିରେ ଚୁନା ଦେଇ ଚିତଉ ପିଠା ପାଇଁ ଗୋଳେଇ ନେଉଛି। ଚୁନାରେ ଆଉ ଟିକେ ଯେତିକି ଦରକାର ଚୁନା ସେତିକି ହିଁ ମୁଁ ଦେବି। ପାଣି ହେଉଛି ତ ସେଥିପାଇଁ ମୁଁ ଆଉ ଟିକେ ଚୁନା ଦେଇକି ଗୋଳେଇ ନେଉଛି। ଭଲ ଭାବରେ ଚୁନା ଗୁଡ଼ିକ ଫେଣ୍ଟେଇ ନେବି, ତା ଭିତରେ ଗୋଟା ଗୋଟା ଯେମିତି ନ ରହିବ। ଏବେ ମୁଁ ବରା ପ୍ରସ୍ତୁତ ପାଇଁ ସେଥିରେ କିଛି ଲୁଣ ଦେଇଦେବି, ଚିନି, ଦେଖନ୍ତୁ ଚିନି ଦେଇଦେଉଛି, ପାନ ମଧୁରୀ ମଧ୍ୟ ଦେବି। ଚୁନା ଦେଇ ଭଲ ଭାବରେ ଗୋଳେଇ ନେବି। ଅଳ୍ପ ଅଳ୍ପ କରି ଚୁନା ଦେବି, ଯେତିକି ଆବଶ୍ୟକ ସେତିକି ଚୁନା ଦେବି, ଅଧିକ ଦେବିନି। ଟିକେ ଟିକେ ପାଣିଆ ରହିବ। ଦେଖନ୍ତୁ ମୁଁ କେମିତି ଗୋଳେଇ ନେଉଛି। ଚୁନାର ପରିମାଣ ଏତିକି ରହିବ। ଯେମିତି ଗୋଲ ଗୋଲ କରି ତେଲରେ ଛାଣି ହେଉଥିବ ସେଇ ହିସାବରେ ଚୁନା ଦେବା। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଆଗରୁ କେବେ ବି କରିନଥିଲି। ଦେଖନ୍ତୁ, ଏବେ ଚୁନା କରିସାରିଲି। ଏବେ ମୁଁ ରୋଷେଇବାସ ଆରମ୍ଭ କରିବି। ପରିବା କାଟି ନେଉଛି। କାଙ୍କଡ଼ ଆଳୁ ଭଜା କରିବା ପାଇଁ କାଟିନେଲି। ଏବେ ପୋଟଳକୁ ଭଲସେ କାଟି ଭାଜିଦେଲି। ଏପଟେ ଡାଲମା କରିବା ପାଇଁ ସବୁକିଛି ପରିବା କାଟି ନେଇଛି। ଜରି ପକାଇ କାଟିଲେ କ'ଣ ହେବ ନା, ଅଳିଆ ଆବର୍ଜନା ଗୁଡ଼ା ସେଠି ରହିଯିବ। ଏପଟେ ମୁଁ କାଙ୍କଡ଼ ଆଉ କଲରା ଭାଜି ନେଉଛି। ପ୍ରେସରରେ ଏପଟେ ଡାଲମା ବସାଇ ଦେଇଛି। ବାପା ଖାଇକି ଦୋକାନ ଯିବେ, ତ ସେଥିପାଇଁ ମୋତେ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ିବ। ଏପଟେ ତେଲରେ ଜିରା ଦେଇ ଦେଇଛି, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଦେଇ ଦେଇ, ମୁଁ ଆଗରୁ ବି କହିଥିଲି ପିଆଜ କାଟିକି ମୁଁ ଦିଏ ନାହିଁ, ପେଷ୍ଟ କରିଦିଏ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇ ଦେଇକି ମସଲା କଷି ନେଉଛି। ସେଠାରେ ବିଲାତି ମଧ୍ୟ ଦେଇଦେଲି। ଡାଲମା ହେଇଗଲା। ଏପଟେ ଭଜା ବସିଛି। ଏପଟେ ବାପା ଆସିଗଲେଣି, 7ଟା ହେଇଗଲାଣି, ତ ବାପା ଖାଇକି ଦୋକାନ ବାହାରିବେ। ବାପା ଏଠି ଖାଉଛନ୍ତି। ବାପା ଏଠି ଫୁଲ ବି ଖାଇବା ପୂର୍ବରୁ ବାପା ଫୁଲ ତୋଳିକି ରଖିଦେଇଯାଇଛନ୍ତି। ଦେଖନ୍ତୁ କିପରି ଭାବରେ ଫୁଲ ତୋଳିକି ରଖିଛନ୍ତି।
ଧଳା ଫୁଲ, ଲାଲି ଫୁଲ, ହଳଦୀ ଫୁଲ, ଚମ୍ପା ଫୁଲ, ବେଲପତ୍ର, ଅପରାଜିତା ଫୁଲ, ଯେଉଁ ଯେଉଁ କଲର୍ ଫୁଲ ସବୁ ସେପାରେଟ୍ କରିକି ରଖିଦେଇଥାନ୍ତି। ମୁଁ ଏଠି ଠାକୁର ବାସନ ଧୋଇକି ରଖିଛି, ପୂଜା କରିବି। ଦେଖନ୍ତୁ, ଏପଟେ ଫୁଲି ଯାଇଛି। ମୁଁ ଯେ ଗୋଳେଇଥିଲି ଚିତଉ ପିଠା ପାଇଁ, ଫୁଲି ଯାଇଛି। ଏବେ ମୁଁ ପିଠା ବନେଇ ନେମି। ଧୀରେ ଧୀରେ ମୁଁ କରି ବୁଲେଇ ନେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଗରୁ କେବେ ବି କରିନଥିଲି। ବୋଉ ରହୁଥିଲେ ତ ସିଏ କରୁଥିଲେ। ବୋଉ ଏବେ ଆମ ପାଖରେ ରହୁନାହାନ୍ତି, ତ ସେଥିପାଇଁ ମୋତେ କରିବା ପାଇଁ ପଡ଼ୁଛି। ଚିତଉ ଅମାବାସ୍ୟାରେ ନିହାତି ଚିତଉ ପିଠା କରାଯାଏ, ସେଥିପାଇଁ ମୁଁ ଚିତଉ ପିଠା କରୁଛି। କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ଭଲ ତ ଏତେ ହେବେନି ବୋଧେ ଭାବୁଛି, ତଥାପି କରୁଛି। ଯେମିତି ହେଲେ ହେଇଛି ତ ମୋତେ କମେଣ୍ଟ କରି କହିବେ କେମିତି ହେଇଛି। ଦେଖନ୍ତୁ କେମିତି ଚିତଉ ପିଠା ହେଇଛି। ଏପଟେ ମୁଁ ବରା ଛାଣି ନେଇଛି, ଗୋଲ ଗୋଲ ବରା। ଚିତଉ ପିଠା ଆଉ ବରା କରି ନେଇଛି। ମାନିରେ କିନ୍ତୁ ଏ ଜିନିଷ ପସନ୍ଦ ନୁହେଁ। ମାନିକି ଚିତଉ ପିଠା ଆଉ ବରା ଭଲ ଲାଗୁନି, ସେଥିପାଇଁ ସେ ମଇଦା ପିଠା ଖାଇବ। ତା ପାଇଁ ମଇଦା ପିଠା ମୁଁ ବନେଇ ନେଇଛି। ସେ ମଇଦା ପିଠା ଖାଇତେ ବସିଛି। ଯଦି ଆପଣମାନଙ୍କୁ ଆମର ପିଠା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।